କର୍ଣ୍ଣାଟକର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି। ବୁଧବାର ଦିନ ସେ କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସମାରୋହ ସମୟରେ ଶିବକୁମାର ଖାଲି ପାଦରେ ମଞ୍ଚ ଉପରକୁ ଯାଇଥିଲେ। ଶପଥ ଗ୍ରହଣ ପୂର୍ବରୁ ଡିକେ ଶିବକୁମାର ମଞ୍ଚ ଉପରେ ଉପସ୍ଥିତ ପ୍ରତ୍ୟେକ ନେତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ଦେବୀ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ଫୁଲ ଅର୍ପଣ କରିବା ପରେ ସେ ଶପଥ ଗ୍ରହଣ କରିବାକୁ ଯାଇଥିଲେ। ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥପାଠ କରାଇଥିଲେ। ଏ ସମୟରେ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ଏବଂ କେରଳର ମୁଖ୍ୟମନ୍ତ୍ରୀ ମଧ୍ୟ ଡିକେ ଶିବକୁମାରଙ୍କ ଶପଥ ଗ୍ରହଣ ଉତ୍ସବରେ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଡିକେଙ୍କ ସହିତ ବିଭିନ୍ନ ରାଜ୍ୟର ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ମଧ୍ୟ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା। ଡିକେ ଶିବକୁମାର ଦୀର୍ଘ ସମୟ ଧରି ରାଜନୀତିରେ ଜଡ଼ିତ ଅଛନ୍ତି। 8 ଥର ବିଧାୟକ ଥିବା ଶିବକୁମାର ଦୀର୍ଘ ଦିନ ଧରି ରାଜ୍ୟର ସର୍ବୋଚ୍ଚ ପଦବୀରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। କିଛି ବର୍ଷ ଧରି ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲେ। ବର୍ତ୍ତମାନ ତାଙ୍କ ସ୍ୱପ୍ନ ସତ ହୋଇଛି। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁଯାୟୀ ସିଦ୍ଧାରମୈୟା ମେ 28 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏହି ଅଧ୍ୟାୟର ପରିସମାପ୍ତି ଘଟିଥିଲା। କୁହାଯାଏ ଯେ ସିଦ୍ଧାରମୈୟା ପ୍ରଥମେ ପଦ ଛାଡ଼ିବାକୁ ଅନିଚ୍ଛୁକ ଥିଲେ। ତଥାପି କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଅନେକ ପର୍ଯ୍ୟାୟ ବୈଠକ ପରେ ସେ ଶେଷରେ ଇସ୍ତଫା ଦେବାକୁ ରାଜି ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।